ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ପ୍ଲିଜ୍ ଆଭଏଡ଼ କରନ୍ତୁ ନାହିଁ। ଯେଉଁମାନେ ଆଭଏଡ଼ କରୁଛନ୍ତି, ଠିକ୍ ଅଛି, ମୋର ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଦେଇକି ଯାଆନ୍ତୁ ପ୍ଲିଜ୍। ମୁଁ ଏହା ଶେଷ କରିଦେଇଛି। I finished it. I have finished it. I finished it, simple past. I have finished it, present perfect. କେଉଁଟା ଠିକ୍? I finished it ନା I have finished it? କେଉଁଟା ଠିକ୍? ମନରେ ଡାଉଟ୍ ରଖି କୁହନ୍ତୁ ନାହିଁ। କେଉଁଟା ଠିକ୍? I have finished ଠିକ୍ ହେବ କି I have finished ଠିକ୍ ହେବ କି ଦୁଇଟି ଯାକ ଠିକ୍ ହେବ କି ଦୁଇଟି ଯାକ ଭୁଲ ହେବ? କେଉଁଟା? ପୁରା ଧ୍ୟାନ ସହିତ କୁହନ୍ତୁ, କେଉଁଟା ଠିକ୍ ହେବ? ଯଦି କହିପାରୁନାହାନ୍ତି, ମନରେ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଜରୁରୀ। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ବ୍ୟବହାର କରିବା ନା ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା, କେଉଁଠି କେଉଁଭଳି ବ୍ୟବହାର ହେବ, ଧ୍ୟାନ ସହିତ ଦେଖିବେ। Jenny, present perfect tense. Jenny, present perfect tense. Perfect tense ମତଲବ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଏହାର ମାନେଟା ହେଉଛି କ'ଣ? ପ୍ରେଜେଣ୍ଟ ପରଫେକ୍ଟ କହିଲେ କି ବର୍ତ୍ତମାନ ସହିତ କିଛି ବି ଲିଙ୍କ ଥିବ, କାମଟା ସରିଯାଇଥିବ କିନ୍ତୁ ବର୍ତ୍ତମାନ ସହିତ ଲିଙ୍କ ଥିବ, ସମ୍ବନ୍ଧ ଥିବ, ବର୍ତ୍ତମାନ ସହିତ ସମ୍ବନ୍ଧ ଥିବ କି। ଜେନି, ଜେନି କହିଲି, ଜେନିକା ମାନେ କ'ଣ? ଜେନିର ମାନେ କ'ଣ? ଜେନି, ଜେନିର ଫୁଲ୍ ଫର୍ମ କ'ଣ? ଜେ, ମିନିଂ ଅଫ୍ ଜେ, ଜେର ମାନେଟା କ'ଣ? ଜେ ହେଉଛି ଜଷ୍ଟ, ଯାହା ଏବେ ଏବେ ଘଟିଛି, ଜଷ୍ଟ। ଇର ମାନେ ହେଉଛି ever. A, already. N, never. Y, yet. ଏସବୁର ଧ୍ୟାନ ଦେବେ, ଏସବୁ ଯାକ ୱାର୍ଡ଼ର ମିନିଂ କ'ଣ ହେଉଛି? ସବୁଯାକ ୱାର୍ଡ଼ର ମିନିଂ କେଉଁ ସିଚୁଏସନ୍କୁ ସୂଚାଉଛି? ପ୍ରେଜେଣ୍ଟ ସିଚୁଏସନ୍କୁ ସୂଚାଉଛି ନା ପାଷ୍ଟ ସିଚୁଏସନ୍କୁ ସୂଚାଉଛି? ଜଷ୍ଟ ଏବେ ଏବେ ଘଟିଛି, ଜଷ୍ଟ ଏବେ ମାନେ ଘଟଣାଟି, ଏ ସବୁଗୁଡ଼ିକ ଘଟଣାଟି ବର୍ତ୍ତମାନ ସମୟରେ ଯାହା ଘଟିଛି ତାକୁ ସୂଚାଉଛି। ଏଇ ୱାର୍ଡ଼ ଗୁଡ଼ିକ ବର୍ତ୍ତମାନ ସମୟରେ ଘଟିଥିବା ଘଟଣାକୁ ସୂଚାଏ, ବର୍ଣ୍ଣନା କରାଏ, ଯାହାକି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହିଁ ବ୍ୟବହାର କରାଯାଏ। ଯେପରି just, I have just got back from work. ମୁଁ ବର୍ତ୍ତମାନ କାମରୁ ଫେରିଛି। ଧ୍ୟାନ ଦେବେ, ମୁଁ ବର୍ତ୍ତମାନ କାମରୁ ଫେରିଛି, ଫେରି ସାରିଛି ଅର୍ଥ ମୋର ଫେରିବା କାମଟି ସରିଯାଇଛି, ମୋର ଫେରିବା କାମଟି ସରିଯାଇଛି, ମୁଁ ଫେରି ସାରିଛି। ଓକେ, ଧ୍ୟାନ ଦେବେ, ମୁଁ ଫେରି ସାରିଛି, ଘଟଣାଟି ଏବେ ଏବେ ଘଟିଛି, ବର୍ତ୍ତମାନ ସମୟରେ ଘଟିଛି, ପ୍ରେଜେଣ୍ଟ ସିଚୁଏସନରେ ଘଟିଛି, ମୁଁ ଏବେ ଫେରିଛି। I have just got back from work. Ever, have I ever liked to you? ମୁଁ କେବେ ତୁମକୁ ପସନ୍ଦ କରିଛି କି? ଅର୍ଥ ମୁଁ କେବେ ତୁମକୁ ପସନ୍ଦ କରିଛି କି? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କେବେ ବି ତୁମକୁ ପସନ୍ଦ କରିନାହିଁ। Have I ever liked to you? ମୁଁ ଏବେ ବି ପର୍ଯ୍ୟନ୍ତ ତୁମକୁ କେବେ ବି ପସନ୍ଦ କରିନାହିଁ। ବର୍ତ୍ତମାନ ସିଚୁଏସନରେ ବି ସେ ତାକୁ ପସନ୍ଦ କରିନାହିଁ। ଓକେ, ବର୍ତ୍ତମାନ ସିଚୁଏସନରେ ଘଟଣାଟି ଘଟିଛି। Already, I have already booked the tickets. ଧ୍ୟାନ ଦେବେ, I have already booked the tickets. ମୁଁ ଟିକେଟ୍ ବୁକ୍ କରିସାରିଛି। ଅର୍ଥ ଏବେ ଏବେ ଘଟଣାଟି ଘଟିଛି, ଟିକେଟ୍ ବୁକ୍ କରିବା ଘଟଣାଟି ଏବେ ଘଟିଛି, ଅର୍ଥ ମୁଁ ଟିକେଟ୍ ବୁକ୍ କରିଛି। I have already booked the ticket. କି ତମର ଆଉଟ୍ ଅଫ୍ ଷ୍ଟେଟ୍କୁ ଯିବାର ଅଛି, ତୁମ ଜବ୍ ପାଇଁ ଆଉଟ୍ ଅଫ୍ ଷ୍ଟେଟ୍କୁ ଯିବାର ଅଛି, ଟିକେଟ୍ ତୁମେ କାଟିଛ। ତୁମ ବାପା ପଚାରିଲେ କି ତୁମେ ଟିକେଟ୍ କାଟି ସାରିଛ? ତୁମେ କହିଲେ କି ହଁ, ମୁଁ ଟିକେଟ୍ କାଟି ସାରିଛି, ଆଗରୁ ଟିକେଟ୍ କାଟି ସାରିଛି। I have already booked the ticket. ଏବେ ବି ଘଟଣାଟି ଘଟିଛି। ହଁ, ମୁଁ ଟିକେଟ୍ କାଟିକି ଆସିଲି କି ମୋ ବାପା ପଚାରିଲେ କି ତୁ ଟିକେଟ୍ କାଟି ସାରିଛୁ କି? ହଁ, ମୁଁ ଟିକେଟ୍ କାଟି ସାରିଛି। I have already booked the tickets. Okay. Never, never ଅର୍ଥ କେବେ ନୁହେଁ, ଯେଉଁଟାକି they have never met. ସେମାନେ କେବେ ଭେଟି ନାହାନ୍ତି, ସେମାନେ କେବେ ଭେଟି ନାହାନ୍ତି। ବର୍ତ୍ତମାନ ସମୟରେ ବି ସେ କେବେ ବି ଭେଟି ନାହାନ୍ତି, ଆଗରୁ ବି ଭେଟି ନାହାନ୍ତି, ଏବେ ବି ଭେଟି ନାହାନ୍ତି। ବର୍ତ୍ତମାନ ସିଚୁଏସନରେ କ'ଣ ହେଉଛି କି ଭେଟିବା କାମଟି ହେଇନାହିଁ, ବର୍ତ୍ତମାନ ସିଚୁଏସନରେ ବି ଘଟି ନାହିଁ। They have never met. ସେମାନେ କେବେ ଭେଟି ନାହାନ୍ତି। ଓକେ, ୟେଟ୍, ୟେଟ୍ ମାନେ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ। ଓକେ, ଏ ପର୍ଯ୍ୟନ୍ତ ମାନେ କ'ଣ? ସିଚୁଏସନ୍ କେଉଁ ସିଚୁଏସନ୍କୁ ସୂଚାଉଛି? ବର୍ତ୍ତମାନର ସିଚୁଏସନ୍କୁ ସୂଚାଉଛି, present situation. I have Not decided yet ଅର୍ଥ ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ। ମୁଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନାହିଁ ଅର୍ଥ କ'ଣ? ଏବେ ପର୍ଯ୍ୟନ୍ତ, ବର୍ତ୍ତମାନ ସିଚୁଏସନରେ ମୁଁ ନିଷ୍ପତ୍ତି ନେଇନାହିଁ। ଓକେ, ତାହେଲେ ଏହି ୱାର୍ଡ଼ ଗୁଡ଼ିକରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହିଁ ବ୍ୟବହାର କରିବା। ଅର୍ଥ ଯାହା ବର୍ତ୍ତମାନ ସିଚୁଏସନରେ ଘଟୁଛି, ଯାହା ଘଟି ଯାଇଛି, ବର୍ତ୍ତମାନ ସିଚୁଏସନରେ ଯାହା ଘଟି ଯାଇଛି, ତାହାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ବ୍ୟବହାର କରିବା। ଆଉ ଗୋଟିଏ କଥା ଧ୍ୟାନ ଦେବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟାଇମ୍ କେବେ ବି ୟୁଜ୍ କରିବେ ନାହିଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ। ପାଷ୍ଟ ଟାଇମ୍, ପାଷ୍ଟ ଟାଇମ୍କୁ ଆମେ କେବେ ବି ୟୁଜ୍ କରିବାନି। Such as Sunday, 2 hours ago, last week, last month, last year, yesterday, before 10 years, ଏଇଭଳି କେବେ ବି ପ୍ରେଜେଣ୍ଟ ପରଫେକ୍ଟରେ ବ୍ୟବହାର ହେବ ନାହିଁ। ଆହୁରି ଡିଟେଲ୍ସ ଏକ୍ଜାମ୍ପଲ୍ ମାଧ୍ୟମରେ ଆଗକୁ ଜାଣିବା, ପୁରା ଧ୍ୟାନ ଦେବେ। ତାହେଲେ ପାଷ୍ଟ ଟାଇମ୍ ୟୁଜ୍ ହେଇଥିଲେ ତାହେଲେ ଆମେ କେଉଁ ଟେନ୍ସରେ ବ୍ୟବହାର କରିବା ଦେଖିବା, ଆଗକୁ ଜାଣିବା। ସିମ୍ପଲ୍ ପାଷ୍ଟ ଟେନ୍ସ ଏବେ ଜାଣିବା। ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପାଷ୍ଟ ଘଟି ଯାଇଥିବା ଘଟଣାକୁ ସୂଚାଇଥାଏ। ପୂର୍ବରୁ ଘଟିଥିବା, ପାଷ୍ଟ ଟାଇମ୍ରେ ଘଟିଥିବା ଘଟଣାକୁ ସୂଚାଏ। ଯେପରି ଅଏଲ୍ we. Oil we ଅର୍ଥ ଓ କହିଲେ କି on, I in, L last, W when, A ago, Y yesterday। ଏସବୁ ଗୁଡ଼ିକ, ଏସବୁ ୱାର୍ଡ଼ ଗୁଡ଼ିକ ପୂର୍ବର ଘଟଣାକୁ ସୂଚାଏ, ଯେଉଁଟାକି ଘଟି ଯାଇଥାଏ ତାକୁ ସୂଚାଇଥାଏ। ବର୍ତ୍ତମାନ ସିଚୁଏସନ୍ ନୁହେଁ, ପୂର୍ବରୁ ଯାହା ଘଟି ଯାଇଛି ସେଇ ଘଟଣାକୁ ସୂଚାଇଥାଏ। ଯେପରି ଅନ୍। ଅନ୍ କହିଲେ I came back on Sunday. I came back on Sunday. ମୁଁ ରବିବାର ଦିନ ଆସିଛି। ଧ୍ୟାନ ଦେବେ, ମୁଁ ରବିବାର ଦିନ ଆସିଛି। କହିବେ ତ ସିମ୍ପଲ୍ ପାଷ୍ଟରେ ଆସିଲି ତ କୁହାଯାଏ ନା, ମୁଁ ରବିବାର ଦିନ ଆସିଲି। ଦୁଇଟି ଯାକ ସେଣ୍ଟେନ୍ସ ସମାନ। ମୁଁ ରବିବାର ଦିନ ଆସିଛି, ମୁଁ ରବିବାର ଦିନ ଆସିଲି। ଧ୍ୟାନ ଦିଅନ୍ତୁ, ଏ ଦୁଇଟିର ମାନେ ଗୋଟିଏ ହେଉଛି କି ନାହିଁ? ଗୋଟିଏ ଯାକ ଅର୍ଥ ସୂଚାଉଛି କି ମୁଁ ରବିବାର ଦିନ ଆସିଲି, ମୁଁ ରବିବାର ଦିନ ଆସିଛି, ଦୁଇଟି ଯାକ ସେମ୍। କିନ୍ତୁ ଇଂଲିଶକୁ ଧ୍ୟାନ ଦେବେ, ମୁଁ ରବିବାର ଦିନ ଆସିଲି, ଆସିଲି, ଆସିଛି। ତାହେଲେ ରବିବାର ଦିନ, ରବିବାର ଦିନ ସମୟକୁ ଧ୍ୟାନ ଦେବେ। ଟାଇମ୍ଟା କେଉଁ ସମୟ? ପ୍ରେଜେଣ୍ଟ ଟାଇମ୍ ନା ପାଷ୍ଟ ଟାଇମ୍? ରବିବାର ଦିନ ବିତି ଯାଇଥିବା ସମୟ। ତାହେଲେ ଏଟା ହେଉଛି କି, ଇଏ ହେଉଛି କି past time. Sunday past time. Past time କହିଲେ ତାହେଲେ ଆମେ "I came back on Sunday" କହିବା। "I have come back on Sunday" ଏହା ପୁରା ଭୁଲ ହେଇଯିବ। ଧ୍ୟାନ ଦେବେ, ପାଷ୍ଟ ଟାଇମ୍ ପାଷ୍ଟ ସିମ୍ପଲ୍ ଟେନ୍ସରେ ହିଁ ବ୍ୟବହାର ହେବ। ପ୍ରେଜେଣ୍ଟ ଟାଇମ୍ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ହିଁ ବ୍ୟବହାର ହେବ। କାମଟି ସରିଯାଇଛି ଯଦି ପାଷ୍ଟ ଟାଇମ୍ ହେଇଛି, ତାହେଲେ ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର ହେବ। କାମଟି ସରିଯାଇଛି, ପ୍ରେଜେଣ୍ଟ ଟାଇମ୍ ହୋଇଛି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟରେ ହିଁ ବ୍ୟବହାର ହେବ। ଆଶା କରୁଛି ସମସ୍ତେ ପୁରା ଧ୍ୟାନ ଦେଇ ବୁଝିପାରୁଥିବେ। ଚାଲନ୍ତୁ, on, I came back on Sunday, okay. ସେହିପରି in, I met you in the summer ଅର୍ଥ ମୁଁ ଗ୍ରୀଷ୍ମ ଋତୁରେ ତୁମକୁ ଭେଟିଛି। ମୁଁ ଗ୍ରୀଷ୍ମ ଋତୁରେ ତୁମକୁ ଭେଟିଛି। ଧ୍ୟାନ ଦିଅନ୍ତୁ, ଭେଟିଛି କହିବେନି କି ଭେଟିଛି, "I have met you in the summer"। ନା, ମୁଁ ଭେଟିଛି। ଧ୍ୟାନ ଦିଅନ୍ତୁ, ସମୟକୁ ଧ୍ୟାନ ଦେବେ। ସମୟକୁ ଧ୍ୟାନ ଦେବେ, ତାହେଲେ ସେଣ୍ଟେନ୍ସ ବହୁତ ଇଜି ହେଇଯିବ। ପାଷ୍ଟ ଟାଇମ୍ ନା ପ୍ରେଜେଣ୍ଟ ଟାଇମ୍? ପାଷ୍ଟ ଟାଇମ୍ କି present time? Past time. In the summer, ଗ୍ରୀଷ୍ମ ଋତୁରେ ଭେଟିଛି, ତୁମକୁ ଭେଟିଛି। କାମଟି ସରିଯାଇଛି, ଯେହେତୁ ପାଷ୍ଟ ଟାଇମ୍ ସୂଚାଉଛି, ତାହେଲେ I met you in the summer. Last, we met last summer. ଗତ ଗ୍ରୀଷ୍ମ ଋତୁରେ ଆମେ ଭେଟିଛୁ। ଧ୍ୟାନ ଦିଅନ୍ତୁ, ଗତ ଗ୍ରୀଷ୍ମ ଋତୁରେ ଆମେ ଭେଟିଛୁ। ଏଇଟା କେଉଁ ସମୟକୁ ସୂଚାଉଛି? କେଉଁ ଟାଇମ୍କି ସୂଚାଉଛି? ପାଷ୍ଟ ଟାଇମ୍ କି ପ୍ରେଜେଣ୍ଟ ଟାଇମ୍? ପାଷ୍ଟ ଟାଇମ୍ କି ସୂଚାଉଛି। ଲାଷ୍ଟ ସମର ଗଡ଼ିଯାଇଛି, କାମଟି ସରିଯାଇଛି, କୌଣସି ବି ଲେନଦେନ ନାହିଁ କି ପ୍ରେଜେଣ୍ଟ ଟାଇମ୍ ସହିତ କୌଣସି ବି ସମ୍ବନ୍ଧ ନାହିଁ। We met last summer past time ସୂଚାଉଛି, ତେଣୁକରି ଆମେ ପାଷ୍ଟ ଟାଇମ୍ରେ ହିଁ, ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର ହିଁ କରିବା। We met last summer. ଗତ ଗ୍ରୀଷ୍ମ ଋତୁରେ ଆମେ ଭେଟିଛୁ। When did it happen? ଏହା କେବେ ଘଟିଲା? ଏହା କେବେ ଘଟିଲା?
ଧ୍ୟାନ ଦିଅନ୍ତୁ, when କୁହାଯାଉଛି ମାନେ ତାହେଲେ ପାଷ୍ଟ ଟାଇମ୍ କି ସୂଚାଉଛି, କେବେ ଘଟିଲା। ପାଷ୍ଟ ଟାଇମ୍ ଅର୍ଥ ବର୍ତ୍ତମାନ ସହିତ କୌଣସି ବି ସମ୍ବନ୍ଧ ନାହିଁ, କେବେ ଘଟିଲା, ଘଟି ଯାଇଛି। ଧରାଯାଉ ତୁମ ଜୀବନରେ ଏମିତି କିଛି ଘଟଣା ଘଟିଛି ଯାହାକି ତୁମେ ଭୁଲି ପାରୁନାହଁ। ଏହି କଥାକୁ ତୁମେ ତୁମ ସାଙ୍ଗ ପାଖରେ ଯାଇକି କହୁଛ କି ମୋ ଜୀବନରେ ଏଭଳି କିଛି ହେଇଛି କି ଯାହାକି ମୁଁ ଭୁଲି ପାରୁନାହିଁ। ସେଇଭଳି ସେଇ ସମୟରେ ତୁମକୁ ତୁମ ସାଙ୍ଗ ପଚାରୁଛି କି ତୁମ ସହିତ ଏହା କେବେ ଘଟିଛି? ତାହେଲେ କହିବ କି "When did it happen?" Okay. Ago. It happened some time ago. ଏହା କିଛି ସମୟ ପୂର୍ବରୁ ଘଟିଲା। ଅଟୋମେଟିକ୍ ଜାଣି ହେଉଛି କି ଏଗୋ ପୂର୍ବରୁ, କିଛି ସମୟ ପୂର୍ବରୁ। ଯେହେତୁ ପାଷ୍ଟ ଟାଇମ୍ କି ସୂଚାଉଛି, ତାହେଲେ it happened some time ago କହିବା। ଏହା କିଛି ସମୟ ପୂର୍ବରୁ ଘଟିଲା। ୟେଷ୍ଟରଡେ। ୟେଷ୍ଟରଡେ ଅର୍ଥ ଗତକାଲି। I met him yesterday ଅର୍ଥ ମୁଁ ଗତକାଲି ତାଙ୍କୁ ଭେଟିଛି। ଅର୍ଥ ମୁଁ ଗତକାଲି ତାଙ୍କୁ ଭେଟିଛି, ଭେଟିଲି, ଦୁଇଟି ଯାକ ସେମ୍, ସମାନ। ଭେଟିଛି ଯେହେତୁ ପାଷ୍ଟ ଟାଇମ୍ କି ସୂଚାଉଛି, ତାହେଲେ ଆମେ କହିବା କି yesterday, I met him yesterday କହିବା। ଓକେ, ଆଶା କରୁଛି ବହୁତ କିଛି ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଏବେ କିଛି ସେଣ୍ଟେନ୍ସ ଶିଖିବା। ମୁଁ ଏହା ଶେଷ କରିଦେଇଛି। ଏବେ କୁହନ୍ତୁ, I finished it ଠିକ୍ କି I have finished it ଠିକ୍? ଏଠି ତ କୌଣସି ବି ସମୟ ସୂଚାଇ ନାହିଁ କି ପ୍ରେଜେଣ୍ଟ ଟାଇମ୍ କି ସୂଚାଉଛି କି ପାଷ୍ଟ ଟାଇମ୍ କି ସୂଚାଉଛି, ଏଭଳି କୌଣସି ବି ୱାର୍ଡ଼ ଲେଖାଯାଇ ନାହିଁ। ତାହେଲେ କ'ଣ କରିବା? ମୁଁ ଏହା ଶେଷ କରିଦେଇଛି, କେଉଁଟା ଠିକ୍ କେମିତି ଜାଣିବେ? ଦୁଇଟି ଯାକ ସେଣ୍ଟେନ୍ସ ଠିକ୍। ଦେଖନ୍ତୁ, ସିଚୁଏସନ୍କୁ ଲକ୍ଷ୍ୟ କରି କହିବେ। ମୁଁ ଏହା ଶେଷ କରିଦେଇଛି। ଧରାଯାଉ ତୁମ ବାପା ତୁମକୁ କିଛି କାମ ଦେଇଥିଲେ। କିଛି ସମୟ ପରେ ଆସିକି ତୁମ ବାପା ପଚାରିଲେ କି ତୁ କାମ ସାରି ଦେଇଛୁ? ତୁମେ କହିଲ କି ହଁ, ମୁଁ କାମ ସାରି ଦେଇଛି। ଜଷ୍ଟ ତୁମର ସରିଛି କାମଟି। ତୁମ ବାପା ଆସିକି କହିଲେ କି କାମ ସାରି ଦେଇଛ କି? ହଁ, ମୁଁ କାମଟି ସାରି ଦେଇଛି। ହଁ, ତାହେଲେ ବର୍ତ୍ତମାନ ସିଚୁଏସନରେ କାମଟି ସରିଛି। ବର୍ତ୍ତମାନ ସିଚୁଏସନରେ କାମଟି ସରିଛି, ତାହେଲେ କହିବା କି I have finished it. I have finished it. Present perfect କୁହାଯାଇଛି। ଅର୍ଥ କ'ଣ? ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ କହିଲେ କି ବର୍ତ୍ତମାନ ଘଟିଥିବ ଆଉ ପରଫେକ୍ଟ ମାନେ ସରିଯାଇଥିବ, କାମଟି ସରିଯାଇଛି ଆଉ ଘଟଣାଟି ଏବେ ଏବେ ଘଟିଛି। ତାହେଲେ କହିବା କି I have finished it. ଧ୍ୟାନ ଦେଉଥିବେ। ତାହେଲେ I finished it କେଉଁଠି ଠିକ୍ ହେବ? ଧ୍ୟାନ ଦେବେ। ତୁମ ଟିଚର ତୁମକୁ କିଛି ହୋମୱାର୍କ ଦେଇଥିଲେ, 2 ଦିନ ପୂର୍ବରୁ କିଛି ହୋମୱାର୍କ ଦେଇଥିଲେ, ତୁମେ କରିଦେଇଛ। ତୁମ ସାଙ୍ଗ ତୁମକୁ ପଚାରିଲେ କି ତୁମେ ହୋମୱାର୍କ କରିଦେଇଛ? ତୁମେ କହିଲେ କି ହଁ, ମୁଁ ଶେଷ କରିଦେଇଛି। ତାହେଲେ କହିବ କି I finished it. କାହିଁକି I finished it କୁହାଯାଉଛି? କାହିଁକି ନା 2 ଦିନ ପୂର୍ବରୁ କାମଟି ସାରି ଦେଇଛ। ପାଷ୍ଟ ଟାଇମ୍, ପାଷ୍ଟ ଟାଇମ୍ରେ ତୁମେ କାମଟି ସାରି ଦେଇଛ। ବର୍ତ୍ତମାନ ସହିତ କୌଣସି ଲିଙ୍କ ନାହିଁ। କୌଣସି ସମୟ ନ ଦେଇଥିଲେ ବି ସୁଦ୍ଧା ସେଣ୍ଟେନ୍ସରୁ, ତୁମର କହିବା ସେଣ୍ଟେନ୍ସରୁ ଜଣେ ଜାଣିପାରିବ କି କାମଟି ଏବେ ନୁହେଁ, ଆଗରୁ ହୋଇଯାଇଛି। ଓକେ, ସେଇଭଳି ଆଉ ଗୋଟିଏ ସେଣ୍ଟେନ୍ସ ଶିଖିବା। ସେ ତାହା ବହି ହଜେଇ ଦେଇଛି। ସେ ତା ବହି ହଜେଇ ଦେଇଛି। He lost his book. He has lost his book. କେଉଁଟା ଠିକ୍ କହିବା? He lost his book କହିବା ନା he has lost his book କହିବା? ଧ୍ୟାନ ଦେବେ। ସେ ତା ବହି ହଜେଇ ଦେଇଛି, ଜଷ୍ଟ ଏବେ ଏବେ ହଜେଇ ଦେଇଛି, ତାହେଲେ କହିବା କି he has lost his book. ସେ ବହି ହଜେଇ ଦେଇଛି। ଏଇ କିଛି ସମୟ ପୂର୍ବରୁ ଧରିଥିଲା ବହିଟି, ସେ ହଜେଇ ଦେଇଛି, ଏବେ ହେବ ହଜେଇ ଦେଇଛି, ତାହେଲେ କହିବା କି he has lost his book. ଯଦି କହିବା କି 2 ଦିନ ପରେ ମୁଁ ପଚାରିଲି କି ସେ ବହି କ'ଣ କଲା, ସେ କହିଲା କି ସେ ବହି ହଜେଇ ଦେଇଛି, ତାହେଲେ କହିବା କି he lost his book. କିଛି ଦିନ ପୂର୍ବରୁ ହଜେଇ ଦେଇଛି କି କିଛି ଘଣ୍ଟା ପୂର୍ବରୁ ହଜେଇ ଦେଇଛି, କିଛି ବି ହେଉ, ପାଷ୍ଟ ଟାଇମ୍ରେ ସେ ବହି ହଜେଇ ଦେଇଛି। ବର୍ତ୍ତମାନ ସହିତ କିଛି ବି ଲିଙ୍କ ନାହିଁ। ହଜେଇ ଦେଇଛି, ହଜି ଯାଇଛି ଯେ ହଜି ଯାଇଛି, ବର୍ତ୍ତମାନ ସହିତ କିଛି ବି ନାହିଁ। ତାହେଲେ he lost his book. ସେ ତା ବହି ହଜେଇ ଦେଇଛି। He lost his book. Simple ପାଷ୍ଟରେ ହିଁ ବ୍ୟବହାର କରିବେ। ସିଚୁଏସନ୍କୁ ଲକ୍ଷ୍ୟ କରିକି ସେଣ୍ଟେନ୍ସ କୁହାଯାଏ। ଓକେ, ମୋ ଭାଇ 10 ବର୍ଷ ଧରି ମୁମ୍ବାଇରେ ରହିଛି। ଧ୍ୟାନ ଦେବେ, ମୋ ଭାଇ 10 ବର୍ଷ ଧରି ମୁମ୍ବାଇରେ ରହିଛି। My brother has lived in Mumbai for 10 years. My brother lived in Mumbai for 10 years. କେଉଁଟା ଠିକ୍? My brother has lived ଠିକ୍ ହେବ ନା my brother lived ଠିକ୍ ହେବ? କେଉଁଟା ଠିକ୍ ହେବ? ଧ୍ୟାନ ଦିଅନ୍ତୁ। ସମୟ କହିଦେଇଛି 10 years. Okay, past time କହିଦେଇଛି କି 10 ବର୍ଷ ଧରି ରହିଛି, ଆଗରୁ ରହିଛି।
ବା ରହିଥିଲେ, ଆଗରୁ ରହିଥିଲେ, ସେଇଥିପାଇଁ କୁହାଯାଏ କି ରହିଛି। My brother lived in Mumbai for 10 years. ମୁଁ ତାଙ୍କୁ 2 ମିନିଟ୍ ଆଗରୁ ଏହା ପଢ଼ାଇଛି। ଏହି କ୍ୱେଶ୍ଚନଟି ମୋତେ କମେଣ୍ଟ କରି ଜଣାଇବ। ନେକ୍ସଟ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଦେଖା ହେବା। Thank you.